ସମ୍ବଲପୁରରେ ଜିଏସଟି ରେଡ୍, ଏକ କପଡ଼ା ଦୋକାନ ଉପରେ ରେଡ୍ ହୋଇଛି। ଜିଏସଟି ବିଭାଗ ରେଡ୍ କରିଛି। ଟିକସ ଫାଙ୍କୁଥିବା ଅଭିଯୋଗରେ କମଳା ବଜାରରେ ଥିବା ଏହି କପଡ଼ା ଦୋକାନରେ ରେଡ୍ କରାଯାଇଛି। ମିତ୍ତଲ ଏଜେନ୍ସି ମୋଟ 5ଟି ସ୍ଥାନରେ ଏ ଯେଉଁ ବ୍ୟବସାୟୀ ଜଣକ ରହିଛନ୍ତି ସେଠାରେ ରେଡ୍ କରାଯାଇଛି। ଜିଏସଟି ଟିମ୍ର 15ଟି ଯେଉଁ ଟିମ୍ ରହିଛନ୍ତି ସେମାନେ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛନ୍ତି। କୋଟି କୋଟି ଟଙ୍କାର ଜିଏସଟି ଫାଙ୍କିବା ଅଭିଯୋଗ ଆସିବା ପରେ ସମ୍ପୃକ୍ତ ଦୋକାନରେ ରେଡ୍ କରାଯାଇଛି। ବଡ଼ ଧରଣର ଚଢ଼ଉରେ ବହୁ ଜିଏସଟି ଅଧିକାରୀ ସାମିଲ ଥିବା ବେଳେ ଏହି ଦୋକାନଟି ଅନେକ ଟଙ୍କାର ଟିକସ ଫାଙ୍କିଥିବା ଜଣାପଡ଼ିଛି। ସମ୍ବଲପୁର ଏକ କପଡ଼ା ଦୋକାନ ଉପରେ ରେଡ୍, ଜିଏସଟି ପକ୍ଷରୁ ରେଡ୍ କରାଯାଇଛି। ଜିଏସଟିର 15 ଜଣିଆ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ କରୁଛନ୍ତି ଏବଂ ଏ ଦୋକାନଟି କୋଟି କୋଟି ଟଙ୍କାର ଜିଏସଟି ବା ଟିକସ ଫାଙ୍କିଥିବା ନେଇ ଅଭିଯୋଗ ରହିଛି।